ତାଣ୍ଡବ କେତେ ଭୟଙ୍କର ତାହା ତୁର୍କୀ ଓ ସିରିଆରେ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଭୂକମ୍ପରେ ଥରି ଉଠିଛି ତୁର୍କୀ, ସିରିଆ, ଇସ୍ରାଏଲ ଓ ଲେବାନନ। ତୁର୍କୀରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଏହି ଚିତ୍ର ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ତେବେ ସୂଚନା ମୁତାବକ ତୁର୍କୀ ଓ ସିରିଆରେ 8 ଗୁଣ ଅଧିକ ହୋଇପାରେ ମୃତାହତଙ୍କ ସଂଖ୍ୟା। ଏଭଳି ଆଶଙ୍କା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରକୃତିର ଭୟଙ୍କର ତାଣ୍ଡବରେ ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା 4000 ପାର। 15,000ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା। ମୃତ୍ୟୁ ସଂଖ୍ୟା ଆଗକୁ 10,000 ପାର କରିବା ଆଶଙ୍କା କରାଯାଉଛି। ଭୂକମ୍ପ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି ତୁର୍କୀ। ସିରିଆ ସୀମାକୁ ଲାଗିଥିବା ଏହି ଦେଶରେ 3ଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ସେହିପରି ସିରିଆରେ ମଧ୍ୟ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତୁର୍କୀରେ ପ୍ରଥମ ଝଟକା ଯୋଗୁଁ 10ଟି ସହର ପ୍ରଭାବିତ ହୋଇଥିଲା। ତୁର୍କୀରେ ସପ୍ତାହେ ବ୍ୟାପୀ ଜାତୀୟ ଶୋକ ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଭଗ୍ନାବଶେଷ ତଳେ ଏବେ ବି ଅନେକ ଲୋକ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏହି ଘଟଣା ପରେ ସାରା ଦେଶର ସ୍କୁଲଗୁଡ଼ିକୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଦେଶରେ ଏପଟେ ଖାଦ୍ୟ ଅଭାବ ସମସ୍ୟା ଦେଖାଦେଇଛି। ପ୍ରଭାବିତ ହୋଇଛି ମୋବାଇଲ ନେଟୱାର୍କ। ଆର୍ଥିକ ସ୍ଥିତି ଭୁଶୁଡ଼ିବା ଆଶଙ୍କା କରାଯାଉଛି। 80 ବର୍ଷ ମଧ୍ୟରେ ଏହା ସବୁଠାରୁ ଭୟଙ୍କର ଭୂକମ୍ପ ବୋଲି କୁହାଯାଉଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 20 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ସହର ନିଶ୍ଚିହ୍ନ ହୋଇଯାଇଛି। 3000ରୁ ଅଧିକ ବିଳାସକାୟ ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ତେବେ ବର୍ତ୍ତମାନ ଭାରତ ସରକାର ମଧ୍ୟ ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି। ତୁର୍କୀରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଭାରତୀୟ ବାୟୁସେନାର ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ତୁର୍କୀର ଆଡା ବିମାନବନ୍ଦରରେ ପହଞ୍ଚିଛନ୍ତି। 101 ଜଣ ଏନ୍ଡିଆର୍ଏଫ୍ ଯବାନ ତୁର୍କୀ ଯାଇଛନ୍ତି। ଏହି ଟିମ୍ ଉଦ୍ଧାର କାର୍ଯ୍ୟରେ ସହାୟତା କରିବେ। ପ୍ରତ୍ୟେକ ଭୂକମ୍ପ ପୀଡ଼ିତଙ୍କ ସହ 140 କୋଟି ଭାରତୀୟଙ୍କ ସମବେଦନା ରହିଛି ବୋଲି ଗତକାଲି କହିଥିଲେ ପ୍ରଧାନମନ୍ତ୍ରୀ। ତେବେ ଆଜି ପୁଣି ଥରିଛି ତୁର୍କୀ। ଭୂକମ୍ପର ତୀବ୍ରତା 5.6 ରହିଛି। ଏବେ ଧ୍ୱଂସ ବିଧ୍ୱଂସ ସହରକୁ ସଜାଡ଼ିବାରେ ବ୍ୟସ୍ତ ଲୋକେ। 50ଟି ଦେଶରୁ ଆସୁଛି ସହାୟତା। ଭାରତରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ସହାୟତା ନେଇ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ତୁର୍କୀ ଓ ସିରିଆରେ 7800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକେ ଗୁରୁତର ହୋଇଛନ୍ତି। ଏହାସହ ବର୍ତ୍ତମାନ ବି ଅନେକ ଲୋକ ମାଟି ତଳେ ଫସି ରହିଛନ୍ତି। ଏହି ପ୍ରଳୟଙ୍କରୀ ଭୂକମ୍ପ ପାଇଁ 3 ମାସ ଏମର୍ଜେନ୍ସି ଘୋଷଣା କରିଛନ୍ତି ସରକାର। ଭୂମିକମ୍ପରେ ତୁର୍କୀର ବିଭିନ୍ନ ଐତିହାସିକ ସ୍ଥଳୀ ଶ୍ମଶାନ ପାଲଟିଛି। ଏହାସହ ପ୍ରକୃତିର ଏଭଳି ତାଣ୍ଡବରେ ତୁର୍କୀର 10ଟି ରାଜ୍ୟରେ ବ୍ୟାପକ ପରିମାଣର କ୍ଷୟକ୍ଷତି ହୋଇଛି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।